ଆଜିକାଲି ଖୁବ୍ ଚର୍ଚ୍ଚାରେ ମିଷ୍ଟର ପରଫେକ୍ଟନିଷ୍ଟ। ତେବେ ତାଙ୍କର କୌଣସି ଅପକମିଂ ଫିଲ୍ମକୁ ନେଇ ସେ ଚର୍ଚ୍ଚାରେ ନାହାନ୍ତି, ବରଂ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ପୁଣି ଥରେ ବାହା ହେବେ ବଲିଉଡର ଅଭିନେତା ଅମୀର ଖାନ। ଅମୀର ଖାନ ତୃତୀୟ ଥର ପାଇଁ ବିବାହ କରିବାକୁ ଯାଉଛନ୍ତି। ତେବେ ସେ କାହାକୁ ବାହା ହେବେ ବୋଲି ଆପଣ ଭାବୁଥିବେ। ଫିଲ୍ମ ଦଙ୍ଗଲରେ ଝିଅ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ଫାତିମା ସନା ଶେଖଙ୍କୁ ବିବାହ କରିବେ ଅମୀର। କିଛିଦିନ ଧରି ଉଭୟଙ୍କୁ ଏକାଠି ଦେଖିବାକୁ ମିଳୁଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ପରସ୍ପରଙ୍କୁ ଡେଟିଂ କରୁଥିବା ନେଇ ଜୋରଦାର ଗସିପ୍ ଚାଲିଥିଲା। ଫ୍ୟାନ୍ସ ବି ଏନେଇ ବେଶ୍ ପ୍ରତିକ୍ରିୟା ରଖୁଥିଲେ। ଏବେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବଲିଉଡର ଆକ୍ଟର କେଆରକେ। ସେ କହିଛନ୍ତି, ଅମୀର ଫାତିମାଙ୍କୁ ବିବାହ କରିବେ। ଯଦି ଏହା ସତ ହୁଏ, ତେବେ ଏହା ଅମୀରଙ୍କର ହେବ ତୃତୀୟ ବିବାହ। ନିକଟରେ ଅମୀର ଓ ଫାତିମା ଏକ ଭିଡିଓରେ ସାମ୍ନାକୁ ଆସିଥିଲେ। ଏଥିରେ ଉଭୟ ପିକଲବଲ୍ ଗେମ୍ ଖେଳୁଥିବାର ନଜର ଆସିଥିଲେ। ଏହି ଭିଡିଓକୁ ଦେଖି ଫ୍ୟାନ୍ସମାନେ ପ୍ରତିକ୍ରିୟା ରଖିଥିଲେ। ହେଲେ ଏବେ କେଆରକେ ଟ୍ୱିଟ୍ କରି ସେମାନଙ୍କ ବିବାହ ପ୍ରସଙ୍ଗ ଉଠାଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, ବ୍ରେକିଂ ନ୍ୟୁଜ୍, ଅମୀର ଖାନ ଖୁବ୍ ଶୀଘ୍ର ତାଙ୍କ ଝିଅ ବୟସର ଫାତିମା ସନାଙ୍କୁ ବିବାହ କରିବାକୁ ଯାଉଛନ୍ତି। ଅମୀର ଦଙ୍ଗଲ ଫିଲ୍ମରେ ଉଭୟ ଏକାଠି କାମ କରିବା ସମୟରେ ଡେଟ୍ କରୁଥିଲେ। ଏମିତି ଟ୍ୱିଟ୍କୁ ଦେଖିବା ପରେ ଫ୍ୟାନ୍ସ କମେଣ୍ଟ ଦେବା ସହ କେଆରକେଙ୍କୁ ଖୁବ୍ ଟ୍ରୋଲ୍ କରିବା ଆରମ୍ଭ କରିଦେଇଛନ୍ତି। ଅମୀର ପ୍ରଥମେ ରୀନା ଦତ୍ତାଙ୍କୁ ବିବାହ କରିଥିଲେ। ସେମାନଙ୍କର ଝିଅ ଇରା ଓ ପୁଅ ଜୈନିଦ ଅଛନ୍ତି। ଏହାପରେ ସେ କିରଣ ରାଓଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ସେମାନେ ସରୋଗେସି ସହାୟତାରେ ଏକ ପୁଅ ଆଜାଦ ରାଓ ଖାଁ ଅଛନ୍ତି। 2021ରେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।